ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆସ୍ପିରାଣ୍ଟସ୍ ଗାଇଡ୍। ଯଦି ଆଜିକା ଡେଟ୍ରେ ଆପଣମାନେ OSSC ୱେବସାଇଟ୍ରେ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖବର ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, "Download admission letter for the preliminary examination 2023 CGL" ପାଇଁ। ଠିକ୍ ଅଛି, ପ୍ରଥମ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ଆପଣମାନଙ୍କର ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି। ଆଉ ଯଦି ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ, ସେ ନିଜେ ଆପଣମାନଙ୍କୁ ରିଡାଇରେକ୍ଟ କରିଦେବ ନିଜ ୱେବସାଇଟ୍କୁ। ଦେଖନ୍ତୁ, ନର୍ମାଲି ଆପଣମାନେ ଯଦି ଆପଣଙ୍କର ପାସୱାର୍ଡ଼ ମନେ ବି ନାହିଁ, ତଥାପି କିଛି ଅସୁବିଧା ନାହିଁ। ଆପଣମାନେ ନର୍ମାଲି ଆପଣମାନଙ୍କ ମୋବାଇଲ ନମ୍ବର ଏଣ୍ଟର କରିବେ ଆଉ OTP ଦ୍ୱାରା ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଲାଷ୍ଟରେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟାଏ ହିଁ ମୁଁ ଉପଦେଶ ଦେବି ଏଇଆ ଯେ ଆପଣମାନେ ବେଶୀ କିଛି ଟେନସନ୍ ନିଅନ୍ତୁନି। କାରଣ କ'ଣ ଏଇଆ ଯେ ଏତେ ଦିନ ଆପଣମାନେ ପ୍ରିପାରେସନ୍ କଲେ, ଫାଇନାଲି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବି ଆସିଯାଇଛି। ତେଣୁକରି ଯଦି ଆପଣମାନେ ଚାହୁଁଛନ୍ତି ଏବେ ଦିନ ରାତି 24 ଘଣ୍ଟା ପଢ଼ିକିରି ଆପଣମାନେ କିଛି ଟପ୍ କରିପାରିବେ, ଏକଦମ ଭୁଲ କଥା। ଯେତିକି ଆପଣମାନେ ପଢ଼ିଛନ୍ତି, କିଛି ରିଭାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କିଛି ବି ନୂଆ ପଢ଼ିବା ଆବଶ୍ୟକ ନାହିଁ। ଯେତିକି ଆପଣମାନେ ପଢ଼ିଛନ୍ତି, ସେତିକି ହିଁ ପଢ଼ିଥାନ୍ତୁ। ज़्यादा से ज़्यादा ମକ୍ ଟେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, କାରଣ ଏଟା ଆପଣମାନଙ୍କର ଚ୍ୟାନେଲ ଆସ୍ପିରାଣ୍ଟସ୍ ଗାଇଡ୍। ଧନ୍ୟବାଦ।